ନୂଆପାଲି ଛକ ନିକଟରେ ଚଳନ୍ତା ଟ୍ରକ୍ରୁ ଖସିଲା ଲୁହା ବିମ୍। ଅଳ୍ପକେ ବର୍ତ୍ତିଲେ ରାସ୍ତାରେ ଯାତାୟାତ କରୁଥିବା ଲୋକେ। ଟ୍ରକ୍ରେ ବନ୍ଧା ଯାଇଥିବା ଚେନ୍ ଛିଣ୍ଡି ଖସିଲା ବଡ଼ ବଡ଼ ଲୁହା ବିମ୍। ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଅଲାରିଗଡ଼ ନିଷ୍ଟିପୁର ରାସ୍ତା ପାଖ ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଠାବ। ମୃତଦେହ ଉଦ୍ଧାର କରିବା ସହ ତନାଘନା କରୁଛି ପାଟପୁର ପୋଲିସ। ବୋରିଗୁମା ତହସିଲର ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ଠିକଣାରେ ଚଢ଼ାଉ। ବୋରିଗୁମାରେ ଦୁଇ ମହଲା ଘର ସହ ମାର୍କେଟ କମ୍ପ୍ଲେକ୍ସରେ ଚାଲିଛି ରେଡ୍। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗ ଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଜାପାନୀ ଏୟାରଲାଇନ୍ସ ସିଷ୍ଟମ ଉପରେ ସାଇବର ଆଟାକ୍। ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପ୍ରଭାବିତ। ଏୟାରଲାଇନ୍ସ ଟିକେଟ୍ ବିକ୍ରି ବନ୍ଦ। ଅନେକ ବିମାନ ଚଳାଚଳରେ ବିଳମ୍ବ। ଆଜି ବି ଜାରି ରହିବ ବର୍ଷା। 15 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପୌଷ ମାସରେ ଶ୍ରାବଣର ଭ୍ରମ। ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ବିଲରେ ଗଜା ହେଲାଣି ପାଚିଲା ଧାନ। ମଣ୍ଡିରେ ଭିଜୁଛି ଧାନ ବସ୍ତା। ଉତ୍ତର ଭାରତରେ ଶୀତ ଲହରୀ ଜାରି। ଶ୍ରୀନଗରରେ ପାରଦ -6। ହିମାଚଳର ଲାହୁଲ ସ୍ପିତିରେ ରାତି ତାପମାତ୍ରା -10 ଡିଗ୍ରୀ। ବରଫପାତ ଯୋଗୁଁ 3 ଜାତୀୟ ରାଜପଥ ସମେତ 134 ରାସ୍ତା ବନ୍ଦ। ଦିଲ୍ଲୀରେ ପ୍ରବଳ ଶୀତ ସହ ଘନ କୁହୁଡ଼ି।